ସୁରେଖାର ତିନି ପୁଅ ଥିଲେ, ଯେଉଁମାନଙ୍କ ଭିତରୁ ତାର ଦୁଇ ବଡ଼ ପୁଅ ଅଜୁ ଆଉ ବିଜୁର ବାହାଘର ହୋଇସାରିଥିଲା। ଆଉ ତା ଘରକୁ ସୁନ୍ଦରୀ ଏବଂ ଶ୍ୟାମଳୀ ନାମକ ଦୁଇ ବୋହୂ ଆସିଲେ। ତାଙ୍କର ରୂପ ଠିକ୍ ତାଙ୍କ ନାଁ ଭଳି ଗୋରା ଏବଂ କଳା ଥିଲା। ସେଇ କାରଣ ଯୋଗୁଁ ହିଁ ସୁରେଖା ଆରମ୍ଭରୁ ଦୁଇ ବୋହୂଙ୍କ ଭିତରେ ପାତର ଅନ୍ତର କରୁଥିଲା। ତାର ବଡ଼ ବୋହୂ ସୁନ୍ଦରୀ ଦେଖିବାକୁ ଭାରି ଗୋରୀ ଆଉ ସୁନ୍ଦର ଥିଲା, କିନ୍ତୁ ମଝିଆ ବୋହୂ ଶ୍ୟାମଳୀର ରଙ୍ଗ କଳାକୁ ମଳିନ ଚେହେରା ଥିଲା। ଦିନେ ସକାଳ 8ଟା ବାଜିଗଲାଣି, ଆଜି ଏ ବୁଢ଼ୀକୁ ଚାହା ପାଣି ଟିକେ ମିଳିବ କି ନାହିଁ? ସୁରେଖାର କଥା ନ ସରୁଣୁ ଶ୍ୟାମଳୀ ହାତରେ ଚାହା କପ୍ ଧରି ତା ଶାଶୁ ପାଖକୁ ପହଞ୍ଚିଯାଏ। ଏଇ ନିଅନ୍ତୁ ମା, ଆପଣଙ୍କ ଚାହା। ଦିନଟା ଆଜି ଭଲରେ ଯିବନି ବୋଧେ। ସକାଳୁ ସକାଳୁ ତ କଳା ଚେହେରା ଦେଖେଇଦେଲୁ ତ। କେତେ ଥର କହିବି ତତେ ତୋର ଏ କଳା ମୁହଁକୁ ଓଢ଼ଣୀରେ ଢାଙ୍କିକି ରଖିବାକୁ। ତୋ ମୁହଁ ଦେଖିଲେ ମତେ ବାନ୍ତି ଲାଗୁଛି। ମା, ଏ କଳା ରଙ୍ଗଠୁ ବେଶୀ ଆପଣଙ୍କ କଥା ମତେ କଷ୍ଟ ଦଉଛି। ମୋର ଦୋଷ କଣ? କାହିଁକି ମତେ ରାଗୁଛନ୍ତି ଆପଣ? ଶ୍ୟାମଳୀର ଏ କଥା ଶୁଣି ସୁରେଖା ରାଗିଯାଇ ତାକୁ ଗୋଟେ ଥାପ୍ପଡ଼ ଲଗେଇ ଦିଏ। କାଳି ବିଲେଇ, ଆଜିକାଲି ତୋର କଳା ମୁହଁ ଭାରି ଜୋରରେ ଚାଲୁଛି ନାଇଁ? ଅକ୍ତିଆରରେ ରହ, ନହେଲେ ତୋ ଦେହରୁ ମାରି ମାରି ସେ କଳା ଚମଡ଼ା ଉତାରି ଦେବି। ଆରେ ଶ୍ୟାମଳୀକୁ ତା ଶାଶୁ ଏମିତି ଗାଳି ହିଁ ଦେଉଥାଏ କି ସେତିକି ବେଳେ ବାହାରେ ଡୋର ବେଲ୍ ବାଜେ। ସୁନ୍ଦରୀ, ଏ ସୁନ୍ଦରୀ, ବଡ଼ ବୋହୂ ଟିକେ ଦେଖିଲୁ ମା, ସକାଳୁ ସକାଳୁ କିଏ ଆସିଲାଣି? ସୁନ୍ଦରୀ ଯେମିତି କବାଟ ଖୋଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କବାଟ ସାମ୍ନାରେ ସୁରେଖାର ସାନ ପୁଅ ରାଜୁ ତା ସ୍ତ୍ରୀ କାଜଲ ସହ ଛିଡ଼ା ହୋଇଥିଲା। ଆରେ ଦେଉର ବାବୁ, ଇଏ ପୁଣି କିଏ? ଆରେ ସୁନ୍ଦରୀ, ମୁଁ ଆମ ରାଜୁକୁ କାମବାଲି କଥା କହିଥିଲି, ବୋଧେ ସେ ଘରକୁ ଚାକରାଣୀ ନେଇ ଆସିଛି।
ମା, ତୁମେ ଭୁଲ ବୁଝୁଛ, ଇଏ କୋଉ ଚାକରାଣୀ ନୁହେଁ, ବରଂ ଇଏ ତୁମ ବୋହୂ।
ଇଏ କଣ କହୁଛୁ ତୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ କୋଉଠୁ ଉଠେଇ ଆଣିଲୁ ଏ ନମୁନାକୁ? ଶାଶୁମା, ତା ଚେହେରାକୁ ଟିକେ ଦେଖିଲେ, କଳା ରଙ୍ଗ, ମୁଣ୍ଡରେ ଜପ୍ ଜପ୍ ତେଲ, ରାସ୍ତା କଡ଼ର ଶସ୍ତା ଶାଢ଼ୀ, ୟାକୁ ଦେଖିଲେ ଲାଗୁଛି ଇଏ ପକ୍କା ଗାଉଁଲି ହେଇଥିବ। ହେ ଭଗବାନ, ମୋ ପୁଅର କି ବୁଦ୍ଧି! ସହରର ସୁନ୍ଦର ସୁନ୍ଦର ଝିଅଙ୍କ ପ୍ରସ୍ତାବକୁ ମନା କରି ଏ ଗାଉଁଲି କାଳି ଝିଅକୁ ନେଇ ଆସିଲା। ଏ ଘରେ କଣ ଗୋଟେ କାଳି ବୋହୂ କମ୍ ଥିଲା ଯେ ତୁ ପୁଣି ଗୋଟେ ଉଠେଇକି ନେଇ ଆସିଲୁ? ସୁରେଖା ତା ସାନ ବୋହୂକୁ ଏଣୁ ତେଣୁ କଥା ଶୁଣେଇ ଚାଲିଯାଏ। ସୁନ୍ଦରୀ ବି ମୁହଁ ମୋଡ଼ି ତା ରୁମକୁ ଚାଲିଯାଏ। ସେତିକି ବେଳେ ଶ୍ୟାମଳୀ କହେ, କାଜଲ, ତୋର ରଙ୍ଗରୂପ ପାଇଁ ତତେ ଏ ଘରେ ପ୍ରତି ମୁହୂର୍ତ୍ତରେ କଥା ଶୁଣିବାକୁ ହବ, କାହିଁକି ନା ଏ ଘରେ ରଙ୍ଗରୂପ ଦେଖି ସମ୍ମାନ ଦିଆଯାଏ। ହେଲେ ମୁଁ ତୋ ସାଥିରେ ଅଛି। ଆ କାଜଲ, ଭିତରକୁ ଆ, ଶାଶୁ ଘରକୁ ତତେ ସ୍ୱାଗତ। ଧନ୍ୟବାଦ ଶ୍ୟାମଳୀ ଅପା। ବାହାଘରର ପ୍ରଥମ ଦିନରୁ ହିଁ କାଜଲ ଉପରେ ଶାଶୁ ସୁରେଖା ଆଉ ବଡ଼ଯା ସୁନ୍ଦରୀର ଅତ୍ୟାଚାର ଆରମ୍ଭ ହେଇଯାଏ। ଦିନେ ସନ୍ଧ୍ୟାରେ ତାଙ୍କର ପୁରା ପରିବାର ହଲରେ ବସି କଥା ହେଉଥିଲେ। ଶାଶୁମା, ମୋ ନଣନ୍ଦ ଚାନ୍ଦିନୀ ଏବେ ବଡ଼ ହେଇଗଲେଣି, ଏବେ ଆପଣଙ୍କୁ ତାଙ୍କ ବାହାଘର ବିଷୟରେ ଚିନ୍ତା କରିବା ଉଚିତ। ଆଲୋ ହଁ ସୁନ୍ଦରୀ ବୋହୂ, ଏଇ ସପ୍ତାହରେ ଗୋଟେ ଧନୀ ଘରୁ ତା ପାଇଁ ପ୍ରସ୍ତାବ ଆସିବାର ଅଛି। ସପ୍ତାହ ଭିତରେ ପୁଅ ଘର ଲୋକ ଚାନ୍ଦିନୀକୁ ଦେଖିବାକୁ ଆସନ୍ତି। ସେମାନଙ୍କୁ ଚାହା ଜଳଖିଆ ନେଇ ଯେତେବେଳେ ଶ୍ୟାମଳୀ ଆଉ କାଜଲ ଦେବାକୁ ଯାଆନ୍ତି, ଓ ମୋର କାଳି ଭାଉଜମାନେ, ସେପଟେ କୁଆଡ଼େ ଚାଲିଲ? ଚାନ୍ଦିନୀ, ଆମେ ଦୁଇ ଯା ଅତିଥିଙ୍କ ପାଇଁ ଚାହା ଜଳଖିଆ ନେଇ ଯାଉଛୁ। କିଛି ଦରକାର ନାହିଁ ସେଠିକି ଯିବା। ତୁମ କାଳି ଚେହେରା ଦେଖିକି ହିଁ ସେମାନେ ବାହାଘର ପାଇଁ ନା କହିଦେବେ। ଆଉ ତୁମର ଯୋଉ ଗାଉଁଲି କଥାବାର୍ତ୍ତା, ତାକୁ ଶୁଣିଲେ ତ ପୁଅ ଘର ଲୋକ ବେହୋସ ହେଇଯିବେ। ତେଣୁ ଦୟାକରି ନିର୍ବନ୍ଧ ଠାରୁ ବାହାଘର ପର୍ଯ୍ୟନ୍ତ ତୁମ ଚେହେରା ଦେଖେଇବନି ତାଙ୍କୁ। ଯାଅ। ଶୁଣିଲ ତ ମୋ ସାନ ଯା ମାନେ ଚାନ୍ଦିନୀ କଣ କହିଲା? ଏବେ ତୁମେମାନେ ରୁମକୁ ଯାଅ। ଭାରି ଆସିଗଲେ ଅତିଥି ସତ୍କାର କରିବାକୁ। ଏ କଥା ଶୁଣି କାଜଲ ଶ୍ୟାମଳୀକୁ କହେ, ଅପା, ଏମିତି କଣ ଯେ ଯେତେବେଳେ ଦେଖ ବଡ଼ ଅପା ଖାଲି ଆମ ରଙ୍ଗରୂପକୁ ନେଇ ଖୁଣ୍ଟା ମାରୁଛନ୍ତି, ତା ଉପରେ ପୁଣି ଏ ନିର୍ଦ୍ଦୟୀ ନଣନ୍ଦ ଆଉ ଶାଶୁ ମା ବି ତାଙ୍କରି ହଁରେ ହଁ ମିଶେଇ ଚାଲିଛନ୍ତି। ସବୁ ଦୋଷ ଆମର ଏ ଚେହେରାର କାଜଲ, ତାଙ୍କୁ କହିଲେ କଣ ହବ? ଛାଡ଼ ସେ କଥା।
ଦିନେ ସନ୍ଧ୍ୟାରେ ସୁରେଖା କାଜଲ ଆଉ ଶ୍ୟାମଳୀକୁ ବଜାରକୁ ପଠାଏ, ଯୋଉଠି ଜଣେ ଯାଦୁଗର ତାଙ୍କ ଯାଦୁ ବଳରେ ଗୋଟେ ଯାଦୁଇ ଆଇନାର ନିର୍ମାଣ କରି କହନ୍ତି,
ଯେମିତି ବି ହଉ ସେ କାଳି କାୟା ବଦଳେଇ ଦେବ ଏ ଯାଦୁଇ ଦର୍ପଣର ମାୟା। ଆସନ୍ତୁ ଆସନ୍ତୁ, ଆପଣଙ୍କ ରୂପକୁ ଚମକେଇ ଯାଆନ୍ତୁ।
ଏ କାଜଲ, ଚାଲିଲୁ ସେଠି କଣ ହଉଛି ଦେଖିବା। ଦୁଇ ଯା ଆସି ଯାଦୁଗର ପାଖରେ ଛିଡ଼ା ହୁଅନ୍ତି। କାଜଲ ପଚାରେ, ଆରେ ଯାଦୁଗର ବାବୁ, ଇଏ କେମିତିକା ଆଇନା?
ଇଏ କୋଉ ସାଧାରଣ ଆଇନା ନୁହେଁ, ଇଏ ହଉଛି ଯାଦୁଇ ଦର୍ପଣ। ଯାଦୁଇ। ଯଦି ତୁମେ ବି ସୁନ୍ଦର ରୂପ ଚାହୁଁଛ ତାହେଲେ ଶୁଣ, ୟାକୁ ନେଇ ତୁମେ ଘରେ ରଖିବ। ଯେତେବେଳେ ତୁମେ ୟାକୁ ଘରେ ରଖିବ, ଇଏ ଆକାରରେ ବଡ଼ ହେଇଯିବ। ସେତେବେଳେ ତୁମେ ସେଇ ମନ୍ତ୍ର କହିବ, ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। ଦେଖିବ ତୁମର ରୂପ ପୁରା ବଦଳିଯିବ। କିନ୍ତୁ କେବଳ ପୂର୍ଣ୍ଣିମା ଦିନ ତୁମର ପୁରୁଣା ରୂପ ଫେରିଆସିବ। ତୁମେ ପୂର୍ଣ୍ଣିମା ରାତି ସରିବା ପୂର୍ବରୁ ପୁଣି ଆଇନା ସାମ୍ନାରେ ଛିଡ଼ା ହୋଇ ସେଇ ମନ୍ତ୍ର କହିବ।
ଦୁଇ ବୋହୂ ଯାଦୁଇ ଦର୍ପଣକୁ ଘରକୁ ନେଇ ଆସନ୍ତି ଆଉ ଯେମିତି ତାକୁ ଘର କାନ୍ଥରେ ଲଗାନ୍ତି, ତାର ଆକାର ବଡ଼ ହେଇଯାଏ। ସେତିକିବେଳେ ଶ୍ୟାମଳୀ ଯାଦୁଇ ଦର୍ପଣରେ ତାର ଛବିକୁ ଦେଖି କହେ, ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। ଯେମିତି ଶ୍ୟାମଳୀର କଥା ସରେ, ଏକ ଉଜ୍ଜ୍ୱଳ ଆଲୋକ ସେ ଯାଦୁଇ ଆଇନାରୁ ବାହାରି ଚାରିଆଡ଼େ ପ୍ରକାଶିତ ହୁଏ ଆଉ ତାରି ସହିତ ଶ୍ୟାମଳୀର ମୁଣ୍ଡଠାରୁ ଗୋଡ଼ ଯାଏଁ ରଙ୍ଗରୂପକୁ ବଦଳେଇ ସେ ଆଲୋକ ଥମିଯାଏ। ଶ୍ୟାମଳୀ ଏବେ କାଳି ନୁହେଁ, ବରଂ କୋଉ ଅପ୍ସରୀ ଠାରୁ କମ୍ ଲାଗୁନଥିଲା। ଆରେ ଆରେ, ଏ ଯାଦୁଇ ଦର୍ପଣ ତ ସତରେ ମୋ ଚେହେରାକୁ ଚମକେଇ ଦେଲା। କାଜଲ, ତୁ ବି ଆ, ଆଉ ମୁଁ ଯେମିତି କହିଲି ସେମିତି କହ। ତାପରେ କାଜଲ ବି ଯାଦୁଇ ଆଇନା ସାମ୍ନାରେ ଛିଡ଼ା ହୋଇ ସେଇ ମନ୍ତ୍ରକୁ ଉଚ୍ଚାରଣ କରେ, ଶୁଣ ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। କାଜଲ ଏତିକି କହିବା ମାତ୍ରେ ସେ ଯାଦୁଇ ଦର୍ପଣରୁ ଏକ ଚିକମିକ ଆଲୁଅ ବାହାରେ ଆଉ କାଜଲକୁ ବି ସେ ଗୋରା କରିଦିଏ ଆଉ ତା ସହିତ ସୁନ୍ଦର ବି। ଏବେ କାଜଲ ବି ବିଲକୁଲ ରାଜକୁମାରୀ ଭଳି ଦେଖାଯାଉଥିଲା। ଅପା, ଇଏ ତ ସତରେ ଗୋଟେ ଯାଦୁଇ ଆଇନା। ଇଏ ତ ଆମ କଳା ରୂପକୁ ସୌନ୍ଦର୍ଯ୍ୟ ରଙ୍ଗରେ ରଙ୍ଗେଇ ଦେଲା। ହଁ କାଜଲ, ଦେଖିବୁ ଯେତେବେଳେ ଆମ ଚେହେରା ସୁନ୍ଦରୀ ଅପା ଦେଖିବେ, କେମିତି କଇଲା ଭଳି ଜଳି ଉଠିବେ। ଦୁଇ ବୋହୂ ସମସ୍ତଙ୍କ ସାମ୍ନାକୁ ଆସନ୍ତି। ଏସବୁ ଦେଖି ତାଙ୍କ ଶାଶୁ ଆଶ୍ଚର୍ଯ୍ୟ ହେଇଯାଏ। କଣ ହେଲା, ଆପଣମାନେ ଆମକୁ ଏମିତି କଣ ଦେଖୁଛନ୍ତି? ଆରେ ଶ୍ୟାମଳୀ ଭାଉଜ, କାଜଲ ଭାଉଜ, ତୁମ ଦୁଇ ଜଣଙ୍କ ଚେହେରା ତ ଏକଦମ ଚାନ୍ଦ ଭଳି ଚମକୁଛି। ଆରେ ତୁମ ଦୁଇ ଜଣଙ୍କ ଚେହେରା ସାମ୍ନାରେ ତ ସୁନ୍ଦରୀ ଭାଉଜଙ୍କ ଚେହେରା ବି ଫିକା ପଡ଼ିଗଲା। ସୁନ୍ଦରୀକୁ ଏକଥା ଭାରି ବାଧିଲା। ସେ ଦୁଇ ଯାଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖେ ଆଉ ମନେ ମନେ ଭାବେ, ଏମିତି କଣ ହେଇଗଲା ଯେ ଜଣେ ନୁହେଁ ଏକାବେଳକେ ଦୁଇ ଜଣ ସାରା ଗୋରୀ ଆଉ ସୁନ୍ଦରୀ ପାଲଟିଗଲେ। ସେ ଯାହା ବି ହଉ, ମୁଁ ଏସବୁ ବରଦାସ୍ତ କରିପାରୁନି। ଏବେ ଏ ଘରେ ମତେ ଆଉ କିଏ ପଚାରିବ ଯେ? ମତେ ଯେମିତି ହଉ ପତା ଲଗେଇବାକୁ ପଡ଼ିବ। ଏସବୁ କୋଉ ରୂପ ମନ୍ତ୍ରର କମାଲ। ସେଇଦିନଠାରୁ ସୁନ୍ଦରୀ ସେମାନଙ୍କ ଉପରେ ନଜର ରଖିବାକୁ ଲାଗିଲା। ଏମିତି ଦିନ ବିତି ଚାଲିଲା ଆଉ ପୂର୍ଣ୍ଣିମାର ରାତି ଆସି ପହଞ୍ଚିଗଲା। ଶ୍ୟାମଳୀ ଅପା, ଆଜି ତ ପୂର୍ଣ୍ଣିମା, କିଛି ସମୟ ଭିତରେ ଆମର ସୁନ୍ଦରତା କଦର୍ଯ୍ୟ ରୂପରେ ପରିବର୍ତ୍ତିତ ହେଇଯିବ। ଦୁଇ ବୋହୂଙ୍କୁ ଜଣା ନଥିଲା ଯେ ଏସବୁ କଥା ସୁନ୍ଦରୀ ବାହାରେ ଛିଡ଼ା ହୋଇ ଶୁଣୁଛି ବୋଲି। ଦୁଇ ବୋହୂଙ୍କ ସୁନ୍ଦର ଚେହେରା ପୂର୍ବ ଭଳି କଳା ରୂପରେ ବଦଳିଯାଏ ଏବଂ ସେମାନେ ପୁଣି ଥରେ ଯାଦୁଇ ଦର୍ପଣ ସାମ୍ନାରେ ଛିଡ଼ା ହୋଇ କହନ୍ତି, ହେ ଯାଦୁଇ ଆଇନା, ଆମର ଏ ରୂପକୁ ସୁନ୍ଦର କରି ଦେଖାନା। ପୁଣି ଥରେ ଯାଦୁଇ ଦର୍ପଣ ତା ଯାଦୁ ସାହାଯ୍ୟରେ ଦୁଇ ଜଣଙ୍କ ରଙ୍ଗରୂପ ବଦଳେଇ ଦିଏ। ଆଚ୍ଛା, ତାହେଲେ ଏ କାଳି ଯାମାନଙ୍କର ସୁନ୍ଦର ରୂପର ରାଜ ହଉଛି ଏ ଯାଦୁଇ ଆଇନା। ଆଜି ରାତିରେ ହିଁ ଲୁଚି ଲୁଚି ମୁଁ ଏ ଆଇନାକୁ ଚୋରି କରିନେବି। କିଛି ସମୟ ପରେ ଗଭୀର ରାତି ମାଡ଼ି ଆସେ। ସୁନ୍ଦରୀ ଲୁଚି ଲୁଚି ଶ୍ୟାମଳୀ ରୁମକୁ ଯାଇ ଯାଦୁଇ ଆଇନାକୁ ଚୋରି କରିନିଏ ଆଉ ନିଜ ରୁମକୁ ନେଇ ଆଇନା ସାମ୍ନାରେ କହେ, ଏ ଆଇନା, ଶୀଘ୍ର ମୋ ରୂପକୁ ଦୁନିଆର ସବୁଠୁ ସୁନ୍ଦର କରିଦେ, ଯେମିତି ଅପ୍ସରାମାନେ ବି ମୋ ସାମ୍ନାରେ ଫିକା ପଡ଼ିଯିବେ। ହଁ। ସୁନ୍ଦରୀର ସ୍ୱାର୍ଥଭରା ଇଚ୍ଛା ଶୁଣି ଯାଦୁଇ ଦର୍ପଣ ତାର ଯାଦୁ ସାହାଯ୍ୟରେ ସୁନ୍ଦରୀର ସୁନ୍ଦର ଚେହେରାକୁ ଅସୁନ୍ଦର କରିଦିଏ, ଯାହାକୁ ଦେଖି ସେ ଜୋରରେ ପାଟି କରିବାକୁ ଲାଗେ, ଆ, ଇଏ କଣ, ମୋ ଚେହେରା! ଆରେ କଣ ହେଲା ବଡ଼ ବୋହୂ, ପାଟି କାଇଁ କରୁଛୁ? ଏ ତୋ ଚେହେରା।
ଆରେ ବଡ଼ ଅପା, ଏସବୁ କେମିତି? ଆରେ ଶ୍ୟାମଳୀ ଦିଦି, ସେପଟେ ଦେଖ, ଆମ ଯାଦୁଇ ଆଇନା। ମତେ କ୍ଷମା କରିଦିଅ, ମୁଁ ତୁମମାନଙ୍କଠୁ ବି ଆହୁରି ବେଶୀ ସୁନ୍ଦର ହେବା ପାଇଁ ଏମିତି କରିଥିଲି। ଏ ଆଇନା ତ ମୋ କଥା ଶୁଣିଲାନି, ଇଏ ତ ଖାଲି ତୁମ କଥା ଶୁଣେ। ମୁଁ ଏବେ କ'ଣ କରିବି? ବଡ଼ ଅପା, ଏବେ ତ ପୂର୍ଣ୍ଣିମା ରାତି ପାହିଗଲାଣି, ତୁମକୁ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ। ପୁରା ମାସଟିଏ ପରେ। ବଡ଼ ଅପା, ଏଇ ଆଇନାରେ ତୁମେ ତୁମ ଛବିକୁ ଦେଖ ଆଉ ମୁଁ ଯୋଉ ମନ୍ତ୍ର କହିଥିଲି ତାକୁ ଉଚ୍ଚାରଣ କର। ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। ମନ୍ତ୍ର ପୁରା ହେବା ମାତ୍ରେ ସୁନ୍ଦରୀକୁ ତା ପୂର୍ବ ଚେହେରା ମିଳିଯାଏ ଆଉ ସେ କହେ, ଶ୍ୟାମଳୀ, କାଜଲ, ମତେ କ୍ଷମା କରିଦିଅ। ମତେ ମୋ ଗରା ରୂପକୁ ନେଇ ବହୁତ ଗର୍ବ ଥିଲା, ହେଲେ ଏଇ ଗୋଟେ ମାସ ଅସୁନ୍ଦର ହେଇ ରହିବା ପରେ ମୁଁ ତୁମ କଷ୍ଟକୁ ଅନୁଭବ କରିପାରିଲି। ଏଇ ଭେଦଭାବର ଆରମ୍ଭ ମୋରିଠାରୁ ଆରମ୍ଭ ହେଇଥିଲା ବୋହୂମାନେ। ହେଲେ ମୁଁ ଏବେ ବୁଝି ଯାଇଛି, ରୂପଠାରୁ ବେଶୀ ମନ ଭଲ ହେବା ଉଚିତ। ଏମିତି ଭାବରେ ସବୁ ଠିକ୍ ହୋଇଗଲା ଆଉ ଶାଶୁ ଘରେ ତିନି ବୋହୂଙ୍କୁ ଏକା ଭଳି ସମ୍ମାନ ମିଳିଲା, ଯାହାର ପୁରା ଶ୍ରେୟ ଯାଦୁଇ ଦର୍ପଣକୁ ଯାଉଛି। ଆମ ଦେହର ରୂପ ତ କିଛି ସମୟ ପର୍ଯ୍ୟନ୍ତ ରହେ, କିନ୍ତୁ ଆମର ଭଲ ଗୁଣ ତଥା ବ୍ୟବହାର ପାଇଁ ହିଁ ଆମେ ମରିବା ପରେ ବି ଲୋକ ଆମକୁ ମନେ ରଖନ୍ତି। ଏ କାହାଣୀ ହେଉଛି ସାବିତ୍ରୀର, ଯିଏକି ତା ସ୍ୱାମୀ ନବୀନ ଆଉ ତାର ଦୁଇ ପିଲା ସହ ରହୁଥିଲା। ତା ଝିଅର ନାଁ ରାନୀ ଆଉ ପୁଅର ନାଁ ରାହୁଲ ଥିଲା। ନବୀନ ଆଉ ସାବିତ୍ରୀ ଘର ଲୋକଙ୍କ ବିରୁଦ୍ଧରେ ଯାଇ ପ୍ରେମ ବିବାହ କରିଥିଲେ। ସେଇଥିପାଇଁ ସେମାନେ ତାଙ୍କ ଘରଠାରୁ ଅଲଗା ଏକୁଟିଆ ରହୁଥିଲେ। ବାହାଘରର କିଛି ବର୍ଷ ପରେ ନବୀନର ମୃତ୍ୟୁ ହୋଇଗଲା। ସ୍ୱାମୀର ମୃତ୍ୟୁ ପରେ ସାବିତ୍ରୀ ତା ପିଲାମାନଙ୍କୁ ନେଇ ତା ଶାଶୁଘରକୁ ରହିବାକୁ ଗଲା, ଯୋଉଠି ତା ଶାଶୁ ଶ୍ୱଶୁର, ବଡ଼ ଯା ଦେଢ଼ଶୁର ଆଉ ତାଙ୍କ ପିଲାମାନେ ବି ଥିଲେ। ହେଲେ ଯେମିତି ସେ ତା ଶାଶୁଘରେ ପାଦ ରଖିଲା, ସମସ୍ତେ ତା ସହ ଖରାପ ବ୍ୟବହାର କରିବାକୁ ଲାଗିଲେ। ସାବିତ୍ରୀକୁ ଧନ ସମ୍ପତ୍ତିରୁ ଭାଗ ନ ମିଳୁ, ସେଇଥିପାଇଁ ସମସ୍ତେ ତାକୁ ଗାଳିଗୁଲଜ କରି ଘରୁ ତଡ଼ିଦେଲେ। ସାବିତ୍ରୀ ପୁଣି ଯାଇ ତାର ସେଇ ଛୋଟ ଘରେ ଏକୁଟିଆ ରହିବାକୁ ଲାଗିଲା। ଏମିତି କିଛି ମାସ ବିତିଗଲା। ଅଚାନକ ସେ ଗାଁରେ ବହୁତ ଜୋର ବର୍ଷା ହେବାକୁ ଲାଗିଲା। ଲଘୁଚାପ ମାସ ମାସ ଲାଗି ରହିଲା। ଅଧିକ ବର୍ଷା ହେବା ଯୋଗୁଁ ଗାଁରେ ବନ୍ୟା ଆସିଗଲା। ସବୁ ଘର ଗୋଟେ ପରେ ଗୋଟେ ପାଣିରେ ବୁଡ଼ିବାରୁ ସବୁ ଲୋକ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲେ। ଯେଉଁମାନଙ୍କର କୋଠା ଘର ଥିଲା, ସେମାନେ ତାଙ୍କ ଛାତ ଉପରେ ରହିବାକୁ ଲାଗିଲେ। ସେ ବନ୍ୟାରେ ସାବିତ୍ରୀର କୁଡ଼ିଆ ଭାସିଗଲା। ଏବେ ସାବିତ୍ରୀ ପାଖରେ ଆଉ କିଛି ଉପାୟ ନଥିଲା। ସେ ପୁଣି ଥରେ ତା ଶାଶୁଘରକୁ ତା ଦୁଇ ପିଲାଙ୍କୁ ଧରି ପହଞ୍ଚିଲା। ସେ ଭାବିଲା, ଏମିତି ଅବସ୍ଥାରେ ହୁଏତ ତାକୁ କିଛି ଦିନ ସେଇଠି ଆଶ୍ରା ମିଳିଯିବ। ହେଲେ ସାବିତ୍ରୀକୁ ଦେଖି ସେଠି କେହି ବି କବାଟ ଖୋଲନ୍ତିନି। ମା, ବାପା, ବହୁତ ଜୋରରେ ବର୍ଷା ହେଉଛି, ଆମ ଘର ବି ଭାସିଗଲା। ଦୟାକରି ଆମକୁ କିଛି ଦିନ ପାଇଁ ଏଇଠି ରହିବାକୁ ଦିଅନ୍ତୁ। ଆରେ ଏ ଅଲକ୍ଷଣୀ, ଚାଲିଯା ଏଠୁ। ମୋ ପୁଅକୁ ତ ଖାଇଲୁ, ଆଉ କଣ ଏବେ ଆମମାନଙ୍କୁ ଖାଇବାକୁ ଆସିଛୁ? ପୋଡ଼ା ମୁହିଁ କୋଉଠିକାର, ଯା ଏଠୁ, ଚାଲିଯା। ମା, ମୋ ପାଇଁ ନହେଲେ ନାହିଁ, ଆପଣଙ୍କ ନାତି ନାତୁଣୀଙ୍କୁ ତ ରହିବାକୁ ଦିଅନ୍ତୁ ନା। ଗାଁରେ ଚାରିଆଡ଼େ ପାଣି, ମୁଁ ଏଇ ଛୋଟ ଛୋଟ ଛୁଆଙ୍କୁ ନେଇ ଏଇ ଅବସ୍ଥାରେ କୁଆଡ଼େ ଯିବି କହିଲେ? ଦୟା କରନ୍ତୁ ମା, ଦୟା କରନ୍ତୁ। ଆହା ହା, କି ସୁଆଗିଆ କଥା! ଏମିତି କହି ତୁ ଆମ ଘରେ ଅଧିକାର ଜମେଇବାକୁ ଚାହୁଁଛୁ? ତୋର ଆମ ସହ କିଛି ସମ୍ପର୍କ ନାହିଁ। ଆଉ ହଁ, ଏମାନେ ମୋ ନାତି ନାତୁଣୀ ନୁହନ୍ତି। ଭଲରେ ଭଲରେ ଚାଲିଯା ଏଠୁ, ନହେଲେ ତତେ ଧକ୍କା ମାରି ବାହାର କରିବାକୁ ପଡ଼ିବ। ସାବିତ୍ରୀ ବହୁତ କାନ୍ଦିଲା, ନେହୁରା ହେଲା। ହେଲେ ତା ଶାଶୁଘର ଲୋକଙ୍କୁ ନାହିଁ ତାର ନାହିଁ ତା ପିଲାମାନଙ୍କର ଚିନ୍ତା ଥିଲା। ସେତିକି ବେଳେ ରାନୀ କହିଲା, ମା, ଏବେ ଆମେ କୁଆଡ଼େ ଯିବା? କୋଉଠି ରହିବା? କଣ ଆଉ କରିହବ? ଏ ଫଟା କପାଳରେ କଣ ଲେଖା ହେଇଛି କେଜାଣି। ଏ ଗାଁରେ ସବୁ ଘର ଭାସିବାକୁ ଲାଗିଛି। ଏମିତିରେ ଆମକୁ ସେଇ ପାହାଡ଼ ଉପରକୁ ଯାଇ ରହିବାକୁ ପଡ଼ିବ। ଚାଲ ପିଲାମାନେ, ଚାଲ ଏଇଠୁ। ସାବିତ୍ରୀ ତା ପିଲାମାନଙ୍କୁ ନେଇ ଗାଁ ପାଖ ପାହାଡ଼କୁ ଚାଲିଯାଏ। ପାହାଡ଼ରେ ପହଞ୍ଚି ସାବିତ୍ରୀ ଦେଖେ ଯେ ସେଠାରେ ବହୁତ ଗୁଡ଼ାଏ ବାଉଁଶ ଗଛ ଆଉ ବହୁତ ଗୁଡ଼ାଏ ଫଳ ଗଛ ବି ଅଛି। ବା ମା, ଏଠି କେତେ ଭଲ ଲାଗୁଛି, ଆଉ ଖାଇବା ପାଇଁ ଫଳ ଗଛ ବି ଅଛି। ଏଇଠି ଆମେ ଆରାମରେ ରହିପାରିବା।
ହଁ ମା, ଏଠି ତ ଆମେ ପେଟ ପୂରା ଫଳ ବି ଖାଇପାରିବା। ଭଲ ହେଲା ଗାଁରେ ବନ୍ୟା ଆସିଗଲା, ସେଇଥିପାଇଁ ଆମେ ଏତେ ଭଲ ଜାଗାରେ ରହିବାକୁ ତ ଆସିପାରିଲେ।
ନାଇଁ ରାହୁଲ, ବନ୍ୟା ଆସିବା ଭଲ କଥା ନୁହେଁ। ବନ୍ୟାରେ କେତେ ଲୋକଙ୍କର ଘର ଦ୍ୱାର, ଟଙ୍କା ପଇସା, ଗୋରୁ ମଇଁଷି ସବୁ ଭାସିଗଲା। ହଁ, ଆମେ ଏ ପାହାଡ଼ରେ ରହିପାରିବା, କିନ୍ତୁ ସେଇଥିପାଇଁ ଆମକୁ ଗୋଟେ ଛୋଟ ଘର ବନେଇବାକୁ ପଡ଼ିବ। ନହେଲେ ଏଠାକାର ଜଙ୍ଗଲୀ ପଶୁ ପକ୍ଷୀ ଆମକୁ ମାରି ଖାଇଯିବେ। ସେମାନେ ଏମିତି କଥା ହିଁ ହେଉଥାନ୍ତି କି ସେତିକି ବେଳେ ଗୋଟେ ଚଢ଼େଇ ରକ୍ତାକ୍ତ ହୋଇ ଗଛରୁ ତଳକୁ ପଡ଼ିଲା। ସାବିତ୍ରୀ ସାଙ୍ଗେ ସାଙ୍ଗେ ସେଇ ପାଖରୁ କିଛି ଔଷଧପତ୍ର ତୋଳି ଆଣି ତାକୁ ଲଗେଇଦେଲା। ରାନୀ କହି ଉଠିଲା, ମା, ତୁମେ କେତେ ଭଲ, ତୁମେ ସମସ୍ତଙ୍କର କେତେ ଯତ୍ନ ନିଅ। ହେଲେ ମା, ଆମେ ଏଇଠି ଘର କେମିତି ବନେଇବା? ଆମେ ବାଉଁଶ ଆଉ କାଠ ସାହାଯ୍ୟରେ ଘର ବନେଇବା। ହଉ ମା, ମୁଁ ଏବେ ଗଛ ଉପରେ ଚଢ଼ି ଡାଳ ଭାଙ୍ଗି ଆଣୁଛି। ନାଇଁ ନାଇଁ ରାହୁଲ, ଗଛ ଦେହରେ ବି ତ ଜୀବନ ଥାଏ ନା। ଆମେ ତ ତାଙ୍କରି ଯୋଗୁଁ ନିଶ୍ୱାସ ନେଇପାରୁଛୁ। ତାଙ୍କରି ଠାରୁ ଆମକୁ ଫଳ, ଛାଇ, କାଠ ସବୁ ମିଳୁଛି। ଆମେ କେବେ ବି ଗଛକୁ କାଟିବା କିମ୍ବା ଆଘାତ ଦେବା ଉଚିତ ନୁହେଁ। ତାହେଲେ ମା, ଆମେ ଘର କେମିତି ବନେଇବା ଯେ? ଆମେ ସମସ୍ତେ ଶୁଖିଲା କାଠ ଗୋଟେଇବା ଆଉ ସେଇଥିରୁ ଘର ବନେଇବା। ଦେଖ ପିଲେ, ସେଇଠି କେତେ ଶୁଖିଲା କାଠ ପଡ଼ିଛି। ସାବିତ୍ରୀ ତା ପିଲାମାନଙ୍କ ସାଙ୍ଗରେ କାଠ ଯୋଗାଡ଼ କରିବାକୁ ଲାଗେ। ସେ ବହୁତ ପରିଶ୍ରମ କରି କାଠ ସଂଗ୍ରହ କରୁଥିଲା। ସେତିକି ବେଳେ ରାହୁଲ ପାଖ ନଦୀ ପାଖକୁ ଦୌଡ଼ିଗଲା। ରାହୁଲ, ରାହୁଲ, ସେଠିକି ଏକୁଟିଆ ଯାଆନି ବାପା। ହେଲେ ରାହୁଲ ତା ମା କଥା ଶୁଣେନି ଆଉ ନଦୀ ପାଖକୁ ଚାଲିଯାଏ। ସେତିକି ବେଳେ ରାହୁଲ ଜୋରରେ ପାଟି କରିବାକୁ ଲାଗେ,
ମା, ମା, ଆ ଆ।
କଣ ହେଲା ରାହୁଲ? କଣ ହେଲା ବାପା? ତୁ ପାଟି କାହିଁ କରୁଛୁ?
ମା, ମତେ ଗୋଟେ ବିଷାକ୍ତ ପୋକ କାମୁଡ଼ି ଦେଲା।
ଏକଥା ଶୁଣି ସାବିତ୍ରୀ ଆଉ ରାନୀ ବ୍ୟସ୍ତ ହୋଇ ରାହୁଲ ପାଖକୁ ଦୌଡ଼ି ଆସିଲେ। ରାହୁଲ ଛଟପଟ ହୋଇ ବେହୋସ ହୋଇଗଲା। ରାହୁଲ, ରାହୁଲ, ମୋ ସାନ ଭାଇ, ତୋର କଣ ହେଲା? ତୁ ଉଠୁନୁ କାହିଁକି? ଉଠ ନା। ବାପାରେ, ରାହୁଲ, ଉଠିଯା ବାପା।
ହେ ଭଗବାନ, ମୁଁ ତୁମର କଣ ଦୋଷ କରିଛି? ପ୍ରଥମେ ମୋ ସ୍ୱାମୀକୁ ଛଡ଼େଇ ନେଲ, ତାପରେ ଆମ ଘର, ଆଉ ଏବେ ମୋ ପୁଅକୁ ବି ମୋଠୁ ଛଡ଼େଇ ନେବାକୁ ଚାହୁଁଛ। ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ, ଦୟା କର ଭଗବାନ, ଦୟା କର।
ସେତିକି ବେଳେ ଗଛରୁ ଶବ୍ଦ ଆସେ,
ସାବିତ୍ରୀ, ମୁଁ ଯାଦୁଇ ବାଉଁଶ। ମୁଁ ତୋର ସବୁ କଥା ଶୁଣିଲି। ତୁ ଗଛ ବିଷୟରେ ନିଜ ପିଲାମାନଙ୍କୁ ବୁଝଉଥିଲୁ। ଏ କଥା ଶୁଣି ମତେ ବହୁତ ଭଲ ଲାଗିଲା। ମୁଁ ତୋ ପୁଅକୁ ପୁଣି ଥରେ ଭଲ କରିଦେଉଛି। ଆଉ ହଁ, ତୁ ମୋ କାଣ୍ଡକୁ ବ୍ୟବହାର କରି ଘର ବନେଇ ପାରିବୁ ଆଉ ବାକି ଲୋକଙ୍କର ସାହାଯ୍ୟ ମଧ୍ୟ କରିପାରିବୁ।
କଣ? କଣ ଆପଣ ସତ କହୁଛନ୍ତି?
ହଁ ସାବିତ୍ରୀ, ମୁଁ ଏବେ ତୋ ପୁଅକୁ ଠିକ କରିଦେବି ଆଉ ଯାଦୁଇ ବାଉଁଶ କାଠ ମଧ୍ୟ ତୋ ସାମ୍ନାକୁ ଆସିଯିବ। ସେ କାଠକୁ ଦେଖି ତୁ ଆଖି ବନ୍ଦ କରି ମନରେ ଯେମିତି ଘର କଳ୍ପନା କରିବୁ, ଠିକ ସେମିତି ଘର ତିଆରି ହୋଇ ତୋ ଆଖି ସାମ୍ନାକୁ ଆସିଯିବ।
ଏ କଥା ଶୁଣି ସାବିତ୍ରୀ ଆଉ ରାନୀ ତାଙ୍କ ଆଖି ବନ୍ଦ କରିଦିଅନ୍ତି। ଆଖି ବନ୍ଦ କରିବା ପରେ ଯେମିତି ସାବିତ୍ରୀ ତା ମନରେ ଘର ଭାବିଥିଲା, ଠିକ୍ ସେମିତି ଏକ ଘର ତିଆରି ହୋଇଯାଏ, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ସେତିକି ବେଳେ ରାହୁଲର ବି ହୋସ୍ ଫେରିଆସେ। ସେ ତା ମା ଆଉ ଭଉଣୀକୁ ଡାକିଲା।
ମା, ମା, ରାନୀ ଦିଦି।
ରାହୁଲ, ଛୁଆ, ଛୁଆ, ତୁ ଠିକ ଅଛୁ ନା?
ହଁ ମା, ମୁଁ ତ ଠିକ ଅଛି। ମୋର କଣ ହବ? ମୋର ତ ଟିକେ ଖାଲି ଆଖି ଲାଗି ଯାଇଥିଲା। ହେଲେ ସେଇ ସମୟ ଭିତରେ ତୁମେ ଦୁଇ ଜଣ ମିଶି ଏତେ ସୁନ୍ଦର ଘର ବନେଇଦେଲ।
ଘର? କୋଉ ଘର? ଦୁଇ ଜଣ ପଛକୁ ଘୁରି ଦେଖନ୍ତି ତ ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାହିଁକି ନା ସେଠାରେ ବାଉଁଶର ଗୋଟେ ସୁନ୍ଦର ଯାଦୁଇ ଘର ଥିଲା। ସେ ବି ଯେମିତି ସାବିତ୍ରୀ ଭାବିଥିଲା, ବିଲକୁଲ ସେମିତି। ତିନି ଜଣ ଖୁସି ହୋଇ ଘର ଭିତରକୁ ଯାଆନ୍ତି। ସେ ଛୋଟ କୁଡ଼ିଆ ଭିତରେ ପଶିବା ପରେ ସେଇଟା ଗୋଟେ ବାଉଁଶ ଘର ନୁହେଁ, ବରଂ ରାଜମହଲ ଭଳି ଲାଗୁଥିଲା। ରାନୀ ଆଉ ରାହୁଲ ଘର ଦେଖି ବହୁତ ଖୁସି ହୋଇଯାଆନ୍ତି। ସେମାନଙ୍କୁ ଘର ବହୁତ ଭଲ ଲାଗେ। ଏବେ ସେମାନେ ତିନି ଜଣ ସେଠାରେ ରହିବାକୁ ଲାଗିଲେ। ତାଙ୍କର ସେଠାରେ କୌଣସି ଜିନିଷର ଅଭାବ ନଥିଲା। ଏବେ ତାଙ୍କର ଦିନ ଖୁସିରେ ବିତିବାକୁ ଲାଗିଲା। କିନ୍ତୁ ସେପଟେ ଗାଁରେ ବର୍ଷା ବନ୍ଦ ହେବାର ନାଁ ହିଁ ନେଉନଥିଲା।
ସାବିତ୍ରୀ ଝରକାରୁ ଦେଖୁଥିଲା ବନ୍ୟାର ପାଣି ଏତେ ଅଧିକ ମାଡ଼ି ଆସିଲା ଯେ ଲୋକମାନେ ମଧ୍ୟ ଆଉ କିଛି ଉପାୟ ନ ପାଇ ସେଇ ପାହାଡ଼କୁ ଆସୁଥିଲେ। ସାବିତ୍ରୀ ସମସ୍ତଙ୍କୁ ତା ଘରକୁ ଡାକି ରହିବାକୁ ଦେଲା ଆଉ ତାଙ୍କର ସାହାଯ୍ୟ କଲା। ଦିନେ ସାବିତ୍ରୀର ଶାଶୁ ଆଉ ଶ୍ୱଶୁର ପ୍ରାଣ ବିକଳରେ ପାହାଡ଼କୁ ଯାଇ ପହଞ୍ଚିଲେ। ତାଙ୍କ ଘର ବି ବୁଡ଼ି ଯାଇଥିଲା। ସେମାନେ ସେଠି ପହଞ୍ଚି ସାବିତ୍ରୀକୁ ଦେଖିଲେ।
ଆରେ ଦେଖ, ସେଇଠି ଆମ ବୋହୂ ସାବିତ୍ରୀ ଘର ବନେଇଛି। ଚାଲ ତା ଘରକୁ ଯିବା ଆଉ ସେଇଠି ରହିବା।
ହଁ, ଚାଲ। ସାବିତ୍ରୀର ଶାଶୁ ଆଉ ଶ୍ୱଶୁର ସାବିତ୍ରୀ ଘର ସାମ୍ନାରେ ପହଞ୍ଚନ୍ତି ଆଉ ସାବିତ୍ରୀକୁ କହନ୍ତି,
ବୋହୂମା, ଆମକୁ କ୍ଷମା କରିଦେ। ଏବେ ଏଇ ବର୍ଷା କବଳରୁ ଆମକୁ ବଞ୍ଚେଇ ଦେ, ଆମକୁ ରହିବାକୁ ଦେ ମା।
ସେତିକି ବେଳେ ରାହୁଲ କହେ, ନାଇଁ ମା, ଆମେ ୟାଙ୍କୁ ଆମ ଘରେ ଜମାରୁ ରଖିବାନି। ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ ସେତେବେଳେ ତ ତାଙ୍କୁ ଆମ ଉପରେ ଦୟା ଆସିଲାନି, ଆମକୁ ଘରୁ ତଡ଼ିଦେଲେ। ନାଇଁ ରାହୁଲ, ସେମିତି କୁହନ୍ତିନି। ମା, ବାପା, ରାହୁଲ ଏବେ ଛୋଟ ଅଛି, କିଛି ବି କହିଦଉଛି, ଆପଣ ତା କଥା ଧରନ୍ତୁନି। ଆସନ୍ତୁ ନା, ଆପଣମାନେ ଭିତରକୁ ଆସନ୍ତୁ। ଏବେ ସାବିତ୍ରୀର ଶାଶୁ ଆଉ ଶ୍ୱଶୁର ତାଙ୍କ ଭୁଲ ବୁଝିପାରିଥିଲେ ଯେ କେବଳ ଧନ ସମ୍ପତ୍ତି ସବୁ କିଛି ନୁହେଁ, ସମୟ ଆସିଲେ କେବଳ ନିଜ ଲୋକଟିଏ ହିଁ ଦରକାରରେ ପଡ଼ିଥାଏ। ଯେଉଁ ଧନ ସମ୍ପତ୍ତି ପାଇଁ ସେମାନେ ସାବିତ୍ରୀକୁ ତଡ଼ି ଦେଇଥିଲେ, ଆଜି ସେଇ ଧନ ସମ୍ପତ୍ତି ବି ଭାସି ଯାଇଥିଲା। 2-3 ଦିନ ଭିତରେ ବର୍ଷା ଟିକେ କମିଲା। ଏଇ ଭିତରେ ସାବିତ୍ରୀ ଆଉ ତା ପିଲାମାନେ ମିଶି ଅନେକ ଲୋକଙ୍କର ସାହାଯ୍ୟ କରିଥିଲେ। କିଛି ଲୋକ ତ ସାବିତ୍ରୀ ସହିତ ହିଁ ଯାଦୁଇ ଘରେ ରହିବାକୁ ସ୍ଥିର କରିନେଲେ। ଏମିତି ଯାଦୁଇ ବାଉଁଶ ଘର ସବୁକିଛି ଠିକ୍ କରିଦେଲା ଆଉ ସାବିତ୍ରୀ ତା ପିଲାମାନଙ୍କ ସହ ସବୁଦିନ ଖୁସିରେ ରହିବାକୁ ଲାଗିଲା। ଖୁସି ଚନ୍ଦ୍ରମାର ଗୋଟିଏ ବୋଲି ଝିଅ ଥିଲା। ଚନ୍ଦ୍ରମା ବହୁତ ଗରିବ ଥିଲା, କିନ୍ତୁ ଏତେ ଗରିବୀରେ ବି ସେ କେବେ ତା ଝିଅକୁ ବାହାରକୁ ଯିବାକୁ ଦେଉନଥିଲା। କାହିଁକି ନା ସେ ଡରୁଥିଲା ତା ଝିଅ ଯଦି ବାହାରକୁ ଯିବ ତ ଲୋକମାନଙ୍କୁ ତା ଯାଦୁଇ କେଶର ରହସ୍ୟ ଜଣାପଡ଼ିଯିବ ଆଉ ଲୋକମାନେ ଖୁସିକୁ ଈର୍ଷା କରିବେ। ସେଇଥିପାଇଁ ଚନ୍ଦ୍ରମା ଯେବେ ବି ଲୋକଙ୍କ ଘରକୁ କାମ କରିବାକୁ ଯାଉଥିଲା, ସବୁବେଳେ ଖୁସିକୁ ଘରେ ବନ୍ଦ କରିକି ହିଁ ଯାଉଥିଲା। ସେ ବାହାର ପଟୁ ଚାବି ଲଗେଇ ଦେଉଥିଲା। ମା ଖୁସି, ତୁ ଘର ଭିତରେ ହିଁ ଥିବୁ, ମୁଁ କାମକୁ ଯାଉଛି। ଯଦି ମୁଁ ଜାଣିଲି ତୁ ତୋ ଯାଦୁଇ କେଶର ସାହାଯ୍ୟରେ ବାହାରେ ବୁଲୁଛୁ, ତାହେଲେ ଦେଖିବୁ। ମା, ତୁମେ ତ ଜାଣିଛ ନା ମତେ ବାହାରେ ବୁଲିବା କେତେ ପସନ୍ଦ। ହଁ, ମୁଁ ଜାଣିଛି, ସେଇଥିପାଇଁ ତ କହୁଛି, ଯେ ପର୍ଯ୍ୟନ୍ତ ମୁଁ ଘରକୁ ନ ଆସିଛି ମୋର ଅପେକ୍ଷା କରିବୁ। ଆଜି ରାତିରେ ମୁଁ କାମରୁ ଫେରିଲେ ତତେ ଜହ୍ନ ଆଲୁଅରେ ଗାଁ ବୁଲେଇବାକୁ ନେଇଯିବି। ତତେ ମୁଁ ପାହାଡ଼, ଝରଣା ସବୁ ଦେଖେଇବି। ହେଲେ ବାସ୍, ଯେ ପର୍ଯ୍ୟନ୍ତ ମୁଁ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତୁ ବାହାରକୁ ଯିବୁନି। ଠିକ୍ ଅଛି ମା। ଏମିତି କହି ଚନ୍ଦ୍ରମା କାମ କରିବାକୁ ଚାଲିଯାଏ ଆଉ ଖୁସି ତା ମାଆର ଅପେକ୍ଷା କରେ। ସନ୍ଧ୍ୟା ବେଳକୁ ଚନ୍ଦ୍ରମା ଥକା ହରା ଘରକୁ ଫେରେ। ଯେମିତି ସଞ୍ଜ ଗଡ଼ି ଆକାଶରେ ଜହ୍ନ ତାରା ବାହାରେ, ଖୁସି ତା ମାଆକୁ କହେ, ମା ଦେଖ, ରାତି ହେଇଗଲା। ତୁମେ କହିଥିଲ ନା ମତେ ରାତିରେ ବୁଲେଇବାକୁ ନେଇଯିବ ବୋଲି? କ୍ଷମା କରିଦେ ବେଟା, ଆଜି ଆଉ ଯାଇ ହବନି। ଆଜି ମାଲିକାଣୀଙ୍କ ଘରେ ବହୁତ କାମ ଥିଲା, ମୁଁ ପୁରା ଥକି ଯାଇଛି। ଆଃ, ମୋ ମୁଣ୍ଡ ବିନ୍ଧିକି ଫାଟି ପଡୁଛି। ଚାଲିକି ଯିବା ପାଇଁ ମୋର ଆଉ ଜମାରୁ ଶକ୍ତି ନାହିଁ। ମା, ତୁମ ମୁଣ୍ଡ ବିନ୍ଧୁଛି ବୋଲି ମତେ ଆଗରୁ କ'ଣ ପାଇଁ କହିଲନି? ଯଦି ତୁମେ ମତେ ଏକଥା ଆଗରୁ କହିଥାନ୍ତ, ତାହେଲେ ମୋ ଯାଦୁଇ କେଶ ସାହାଯ୍ୟରେ ତୁମକୁ ମୁଁ କେତେବେଳୁ ଠିକ୍ କରିସାରନ୍ତିଣି। ଏବେ ତୁମେ କିଛି ବି କୁହନି ଆଉ ଚୁପଚାପ ଶୋଇଯାଅ। ମୁଁ ଏବେ ତୁମର ସବୁ ଅସୁବିଧା ଦୂର କରିଦେବି। ଏମିତି କହି ଖୁସି ତାର ଯାଦୁଇ କେଶ ସାହାଯ୍ୟରେ ନିଜ ମାଆର ମୁଣ୍ଡରେ ମାସାଜ କରିଦିଏ ଆଉ ଗୋଡ଼ରେ ବି। ଯେମିତି ଖୁସିର ଯାଦୁଇ କେଶ ଚନ୍ଦ୍ରମାର ମୁଣ୍ଡ ଆଉ ଗୋଡ଼ରେ ମାଲିସ କରେ, ସାଙ୍ଗେ ସାଙ୍ଗେ ତାର ବଥା କୁଆଡ଼େ ଗାୟବ ହେଇଯାଏ। ଯାହାପରେ ଚନ୍ଦ୍ରମାକୁ ବହୁତ ଭଲ ନିଦ ଆସେ ଆଉ ସେ ଶୋଇଯାଏ। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ଯେତେବେଳେ ଚନ୍ଦ୍ରମା ତା ମାଲିକାଣୀଙ୍କ ଘରେ କାମ କରୁଥାଏ, ସେତେବେଳେ ଖୁସି ତା ଯାଦୁଇ କେଶ ସାହାଯ୍ୟରେ ଘରର ସଫେଇ କରୁଥାଏ। ତା କେଶର ଗୋଟିଏ ଭାଗ ଝାଡ଼ୁ କରୁଥାଏ ତ ଆଉ ଗୋଟିଏ ଭାଗ ବାସନ ସଫା କରୁଥାଏ। ଏମିତି ସେ ଫଟାଫଟ ସବୁ କାମ ସାରିଦିଏ ଆଉ ତାପରେ ଖୁସି ଝରକା ପାଖରେ ଛିଡ଼ା ହୋଇ ତା ମାଆର ଅପେକ୍ଷା କରି ଅନେଇ ରହିଥାଏ।
କେଜାଣି ମା କେତେବେଳେ ଆସିବେ। ସବୁବେଳେ ମତେ ସେ ଏଇ କଥା କୁହନ୍ତି ଯେ ସେ ମତେ ରାତିରେ ବୁଲେଇବାକୁ ନେଇଯିବେ, କିନ୍ତୁ ସେ ତ ମତେ ଦୁନିଆ ବାଲାଙ୍କଠୁ ଲୁଚେଇକି ରଖିଛନ୍ତି। ହେଲେ ସେ ମତେ ଏମିତି ଲୁଚେଇକି କ'ଣ ପାଇଁ ରଖିଛନ୍ତି, ଏକଥା ମୁଁ ଆଜି ଯାଏଁ ବୁଝିପାରିଲିନି। ଏମିତି ଭାବି ଖୁସି ନିରାଶ ହୋଇଯାଏ। ସେତିକି ବେଳେ ତା ମୁଣ୍ଡକୁ ଗୋଟେ ଆଇଡିଆ ଆସେ ଆଉ ସେ କହେ, ମା ତ ମତେ କେବେ ବୁଲେଇବାକୁ ନେଇଯିବେନି, ସେ ତ କାମ ସାରି ସନ୍ଧ୍ୟା ବେଳକୁ ଆସନ୍ତି ନା। ମୋ ପାଖରେ ତ ପୁରା ଦିନ ପଡ଼ିଛି, ଯଦି ମୁଁ ନିଜେ ଯାଇ ବୁଲି ଆସିବି ତ କେମିତି ହବ? ହଁ, ଏଇଟା ପୁରା ଠିକ୍ ହେବ। ମୁଁ ବି ଦେଖିବି ବାହାର ଦୁନିଆ କେତେ ସୁନ୍ଦର। ଏମିତି କହି ଖୁସି ତାର ଯାଦୁଇ କେଶକୁ ଲମ୍ବା କରେ ଆଉ ସେ କେଶକୁ ଏକ ଦଉଡ଼ି ସଦୃଶ କରି ଝରକାରୁ ତଳକୁ ଓହ୍ଲେଇଯାଏ। ସେ ଗାଁ ବୁଲିବାକୁ ଯେମିତି ପାଦ ଆଗକୁ ବଢ଼ାଏ, ସେତିକି ବେଳେ ସେଠାକୁ ଚନ୍ଦ୍ରମା ଚାଲିଆସେ ଆଉ ତା ଝିଅକୁ ବାହାରେ ଦେଖି ସାଙ୍ଗେ ସାଙ୍ଗେ ତା ହାତକୁ ଧରି ଟାଣି ଟାଣି ଘର ଭିତରକୁ ନେଇଯାଏ। ସେ ପାଟି କରି କହେ, ଖୁସି, ତତେ ମୁଁ ମନା କରିଥିଲି ନା ଘରୁ ବାହାରକୁ ଯିବାକୁ? ତତେ ମୁଁ କେତେ ଥର କହିଛି ଏ ଯାଦୁଇ କେଶର ଯାଦୁକୁ ପ୍ରୟୋଗ ନ କରିବାକୁ, ହେଲେ ତୁ ମୋ କଥା ଶୁଣୁନୁ କଣ ପାଇଁ କହିଲୁ? ହେଲେ ମା, କଣ ହେଇଯିବ ଯଦି ମୁଁ ଅଲଗା ଝିଅଙ୍କ ପରି ବାହାରକୁ ଚାଲିଯିବି ତ? ଆମେ ଏତେ ଗରିବ, ଯଦି ମୁଁ ଚାହିଁବି ତାହେଲେ ମୋ ଯାଦୁଇ କେଶ ସାହାଯ୍ୟରେ ତୁମକୁ ସାଙ୍ଗେ ସାଙ୍ଗେ ଧନୀ କରିଦେଇ ପାରିବି। ହେଲେ ତୁମକୁ ତ ଏମିତି ଗରିବ ହେଇ ରହିବାର ଅଛି। ତୁମେ ମତେ ଗାଁ ବାଲାଙ୍କ ସହ ଦେଖା କରିବାକୁ ଦଉନ, କଥା ହେବାକୁ ଦଉନ। ମୁଁ ବୁଝିପାରୁନି ତୁମେ ମୋ ସାଙ୍ଗରେ ଏମିତି କରୁଛ କାହିଁକି ମା, କାହିଁକି? କେବେ କେବେ ତ ମତେ ଲାଗେ ଯେମିତି ତୁମେ ମୋର ସାବତ ମା। ଖୁସିର ଏମିତି କଥା ଶୁଣି ଚନ୍ଦ୍ରମା ଆଖିରେ ଲୁହ ଆସିଯାଏ। ତା ମାକୁ ଏମିତି କାନ୍ଦୁଥିବାର ଦେଖି ଖୁସି ତାର ଭୁଲ ବୁଝିପାରେ ଆଉ ସେ ତା ମାକୁ କ୍ଷମା ମାଗେ। ମାମା, ତୁମେ କାନ୍ଦନି, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଆଉ କେବେ ବି କହିବିନି, କେବେ ବି ନୁହେଁ। ତୁ ଶୁଣିବାକୁ ଚାହୁଁଛୁ ନା ମୁଁ ଏମିତି କାହିଁକି କରୁଛି? ତାହେଲେ ଶୁଣ ମାରେ, ଅନେକ ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷମାନେ ମୁନି ଋଷିଙ୍କର ସେବା କରୁଥିଲେ। ତୋର ଏ ଯାଦୁଇ କେଶ ତାରି ଫଳ। ଆମ ବଂଶରେ ଜନ୍ମ ନେଉଥିବା ସବୁ ଝିଅଙ୍କର କେଶ ଯାଦୁଇ ହୁଏ, ଆଉ ଏଇ ଯାଦୁଇ କେଶ ସାହାଯ୍ୟରେ ଆମକୁ ଗରିବ ଦୁଃଖୀ ଲୋକଙ୍କର ସାହାଯ୍ୟ କରିବାକୁ ହୁଏ। ନିଜର ସୁଖ ସୁବିଧା ପାଇଁ ୟାକୁ ବ୍ୟବହାର କରାଯାଏନି। ତତେ ମୁଁ ଗୋଟେ କଥା କହୁଛି ଶୁଣ। ଯେତେବେଳେ ତୁ ବହୁତ ଛୋଟ ଥିଲୁ, ସେତେବେଳେ ତୋ ପିଉସୀଙ୍କର ବି ଯାଦୁଇ କେଶ ଥିଲା। ହେଲେ ତୋ ପିଉସୀ ଆମରି ଶତ୍ରୁର ପୁଅକୁ ଭଲ ପାଇ ବସିଲେ ଆଉ ତାକୁ ବାହା ହେଇଗଲେ। ଯେତେବେଳେ ଏକଥା ତୋ ଜେଜେମାଙ୍କୁ ଜଣାପଡ଼ିଲା, ସେ ତୋ ପିଉସୀଙ୍କୁ ପଚାରିଲେ, ମା ଅନନ୍ୟା, ତୁ ଇଏ କ'ଣ କଲୁ? ଏ ପିଲା ତୋ ପାଇଁ ଠିକ୍ ନୁହେଁ। ସେ କେବଳ ତୋ ଯାଦୁଇ କେଶର ଶକ୍ତିକୁ ତୋଠୁ ଛଡ଼େଇ ନେବା ପାଇଁ ତତେ ବାହା ହେଇଛି। ମା, ଶୁଭମ ସେମିତି ନୁହନ୍ତି, ସେ ମୋ ସ୍ୱାମୀ, ଆଉ ମୁଁ ତାଙ୍କ ନାଁରେ ପଦେ କଥା ବି ଶୁଣିବାକୁ ଚାହେଁନି। ତୁମ ଇଚ୍ଛା ବିରୁଦ୍ଧରେ ମୁଁ ବାହା ହେଇଗଲି ବୋଲି ତୁମେ ଏମିତି କହୁଛ, ମୁଁ ସବୁ ଜାଣିଛି। ଆରେ ନାଇଁ ରେ ମା, ତୁ ମତେ ଭୁଲ ବୁଝୁଛୁ, ମୋ କଥା ତ ଶୁଣେ। ଏମିତି କହି ଅନନ୍ୟାକୁ ତା ମା ବୁଝେଇବାକୁ ଲାଗନ୍ତି ଆଉ ସେତିକି ବେଳେ ଶୁଭମ ପଛ ଆଡ଼ୁ ଆସି ତାର ଯାଦୁଇ କେଶକୁ କାଟିଦିଏ। କେଶ କାଟିବା ମାତ୍ରେ ଅନନ୍ୟା କେଶରେ ଥିବା ସବୁ ଶକ୍ତି କୁଆଡ଼େ ଚାଲିଯାଏ। ଯାହାପରେ ଶୁଭମ ହସି ହସି ଅନନ୍ୟାକୁ କହେ,
ତୋ ମା ବିଲକୁଲ ଠିକ କଥା କହୁଛି। ମୁଁ ତତେ ନୁହେଁ, ବରଂ ତୋର ଏ ଯାଦୁଇ କେଶକୁ ଭଲ ପାଏ। ଏବେ ମୁଁ ଏ ଯାଦୁଇ କେଶକୁ ମୋ ସହ ସାଇନ୍ସ ଲ୍ୟାବକୁ ନେଇଯିବି ଆଉ ଏସବୁ ଉପରେ ପରୀକ୍ଷା ନିରୀକ୍ଷା କରିବି, ଆଉ ଏଥିରୁ ବାହାରୁଥିବା ସବୁ ଶକ୍ତିକୁ ମୁଁ ମୋ କାମରେ ଲଗେଇବି। ହା ହା ହା।
ଶୁଭମ, ତୁମେ ମତେ ଧକ୍କା ଦେଇଛ। ତୁମର ଏ ଛଳନା ମୋ ଜୀବନ ସାରା ମନେ ରଖିବି। ଶୁଭମ ସେଠାରୁ ଚାଲିଯାଏ ଆଉ ଅନନ୍ୟାର ସବୁ ଶକ୍ତି ବି ଚାଲିଯାଏ। ସେ ଏ ଦୁଃଖ ସହିପାରେନି ଆଉ ଆତ୍ମହତ୍ୟା କରିନିଏ। ଏସବୁ କାହାଣୀ କହିସାରିବା ପରେ ଚନ୍ଦ୍ରମା କହେ, ବାସ୍ ଏଇଥିପାଇଁ ମୁଁ ତତେ କେବେ ବାହାରକୁ ଯିବାକୁ ଦେଇନି। ଗାଁ ଲୋକଙ୍କଠୁ ଦୂରରେ ଏଇ ଛୋଟ ଘରେ ତୋ ସାଙ୍ଗରେ ରହୁଛି। ମତେ ଧନୀ ହବାର ଲୋଭ ନାହିଁ ଛୁଆ। ବାସ୍ ମୁଁ ଖାଲି ଏତିକି ଚାହେଁ ଯେ ଯାହା ତୋ ପିଇସିଙ୍କ ସାଙ୍ଗରେ ହେଲା ତାହା ତୋ ସାଙ୍ଗରେ କେବେ ବି ନ ହଉ ବୋଲି। ମାରେ, ଏ ଯାଦୁଇ କେଶ ତତେ ବରଦାନ ସ୍ୱରୂପ ମିଳିଛି ଆଉ ତତେ ତାର ରକ୍ଷଣାବେକ୍ଷଣା କରିବାକୁ ପଡ଼ିବ। ତତେ ଜଣେ ଏମିତି ପିଲାକୁ ବାହା ହବାକୁ ପଡ଼ିବ ଯିଏ ତୋ କେଶକୁ ନୁହେଁ ବରଂ ତତେ ଭଲ ପାଉଥିବ।
ଏସବୁ କଥା ଜାଣିବା ପରେ ଖୁସି ତା ମାର ସବୁ କଥା ମାନିନିଏ। ସମୟ ବିତିବାକୁ ଲାଗେ। ଏବେ ଖୁସି ବି ବଡ଼ ହୋଇଯାଏ। ଦିନେ ଏମିତି ଚନ୍ଦ୍ରମା କାମରୁ ଘରକୁ ଫେରେନି। ସନ୍ଧ୍ୟା ହେବା ପରେ ବି ନିଜ ମାକୁ ନ ଫେରିବାର ଦେଖି ଖୁସିକୁ ଚିନ୍ତା ହେବାକୁ ଲାଗେ। ଆଉ ସେ ତା ମାକୁ ଖୋଜିବା ପାଇଁ ପ୍ରଥମ ଥର ଘରୁ ବାହାରକୁ ପାଦ ରଖେ। ଯାଉ ଯାଉ ତାର ଦେଖା ଗୋଟେ ପୁଅ ସହ ହୁଏ, ଯାହାର ନାଁ ମହେଶ ଥିଲା। ମହେଶ ବି ଖୁସିକୁ ତା ମାକୁ ଖୋଜିବାରେ ସାହାଯ୍ୟ କରେ। ସେମାନେ ଦୁଇ ଜଣ ମିଶି ଚାରିଆଡ଼େ ଚନ୍ଦ୍ରମାକୁ ଖୋଜନ୍ତି। ହେଲେ ଖୁସି ତା ମାକୁ କୋଉଠି ବି ପାଏନି। ନିରାଶ ହୋଇ ସେ ମହେଶ ସହ ତା ଘରକୁ ଫେରିଆସେ। ଘରେ ପହଞ୍ଚି ସେ ତା ମାକୁ ଦେଖେ ଆଉ ସେ ବହୁତ ଖୁସି ହେଇଯାଏ। ସେ କାନ୍ଦି କାନ୍ଦି ତା ମାକୁ କୋଳେଇ ନିଏ ଆଉ ପଚାରେ, ମା, ମା, ତୁମେ କୁଆଡ଼େ ଚାଲି ଯାଇଥିଲ ମା? ଜାଣିଛ ମୁଁ କେତେ ଡରି ଯାଇଥିଲି, ମୁଁ ତୁମକୁ କେତେ ଖୋଜିଲି। କ୍ଷମା କରିଦେ ମା, ଆଜି ମାଲିକାଣୀ ଗୋଟେ ନୂଆ ଘରକୁ ସିଫ୍ଟ ହେଲେ, ସବୁ ଜିନିଷ ସେଇଠିକି ନବାକୁ ପଡ଼ିଲା, କାମ ସରୁ ସରୁ ଡେରି ହୋଇଗଲା। ହେଲେ ତୋ ସାଙ୍ଗରେ ଏ ପିଲା କିଏ?
ଆଣ୍ଟି ନମସ୍କାର, ମୋ ନାଁ ମହେଶ। ମୁଁ ମୋ କାମରେ ଯାଉଥିଲି, ସେତିକି ବେଳେ ଆପଣଙ୍କ ଝିଅକୁ ବ୍ୟସ୍ତ ହୋଇ ଆପଣଙ୍କୁ ଖୋଜୁଥିବାର ଦେଖିଲି। ମୋତେ ଲାଗିଲା ମୁଁ ସାହାଯ୍ୟ କରିବା ଉଚିତ। ମୁଁ ଜଣେ ବ୍ୟାଙ୍କ ମ୍ୟାନେଜର, ଏଇ ପାଖରେ ମୋ ଘର।
ଠିକ ଅଛି ପୁଅ, ସାହାଯ୍ୟ କରିବା ପାଇଁ ଧନ୍ୟବାଦ। ହେଲେ ଏବେ ତୁମେ ତୁମ ଘରକୁ ଯାଇପାର। ଏମିତି ଭାବରେ ଚନ୍ଦ୍ରମା ମହେଶକୁ ଯିବାକୁ କହେ। ମହେଶ ତା ଘରକୁ ଚାଲିଯାଏ, କିନ୍ତୁ ତା ମନରେ ହୃଦୟରେ ଖୁସି ଘର କରିନିଏ। ଏମିତି କିଛି ଦିନ ବିତିଯାଏ। ଏବେ ଖୁସି ଆଉ ମହେଶ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ମହେଶକୁ ଖୁସିର ଯାଦୁଇ କେଶର ରାଜ ଜଣା ପଡ଼ିଯାଏ, କିନ୍ତୁ ତଥାପି ତାକୁ ଏ କଥାରେ କିଛି ଫରକ ପଡ଼େନି, କାହିଁକି ନା ସେ ତ ଖୁସିକୁ ହିଁ ଭଲ ପାଉଥିଲା। ଆଉ ଯେତେବେଳେ ଏକଥା ତା ମାକୁ ଜଣାପଡ଼େ ଯେ ମହେଶ ଖୁସିର ଯାଦୁଇ କେଶକୁ ନୁହେଁ ବରଂ ତାକୁ ଭଲ ପାଏ ଆଉ ସେ ଜଣେ ବହୁତ ଭଲ ପିଲା, ତ ସେ ଖୁସି ଆଉ ମହେଶର ବାହାଘର କରେଇ ଦିଏ, ଯାହାପରେ ସେମାନେ ଦୁହେଁ ଭଲରେ ରହିବାକୁ ଲାଗନ୍ତି। ଆଉ ଖୁସି ତାର ଯାଦୁଇ କେଶ ସାହାଯ୍ୟରେ ଗରିବ, ରୋଗୀ ତଥା ଦୁଃଖୀ ଲୋକଙ୍କର ସାହାଯ୍ୟ କରିବାକୁ ଲାଗେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।